ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଆରମ୍ଭ ହୋଇଛି ନିଶୁଳ୍କ ଡାୟାଲିସିସ୍ ଚିକିତ୍ସା ବ୍ୟବସ୍ଥା। ରାଜ୍ୟରେ ପ୍ରଥମ ଥର ପାଇଁ ଉପଖଣ୍ଡ ମେଡିକାଲରେ ଏହି ସେବା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ ଏହାର ଶୁଭାରମ୍ଭ କରିଛନ୍ତି। ପିପିପି ମୋଡରେ ସରକାରଙ୍କ ସହ ରହି କେୟାର ସଂସ୍ଥା ଏଠାରେ ଡାୟାଲିସିସ୍ ସୁବିଧା ମାଗଣାରେ ଜନସାଧାରଣଙ୍କୁ ଯୋଗାଇବା ପାଇଁ ଚୁକ୍ତି କରିଛି। ଏଥିପାଇଁ ମେଡିକାଲ ପରିସରରେ କମ୍ପାନୀ ପକ୍ଷରୁ ଚାରିଟି ଶଯ୍ୟା ବିଶିଷ୍ଟ ଡାୟାଲିସିସ୍ ବେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ତିନି ଗୋଟି ଡାୟାଲିସିସ୍ ମେସିନ୍ ଖଞ୍ଜାଯାଇଛି। ଦିନକୁ ପ୍ରାୟ 9 ଜଣ ରୋଗୀ ଏହି ଚିକିତ୍ସା ସୁବିଧା ପାଇପାରିବେ ବୋଲି ଜଣାପଡ଼ିଛି। ଏଥିସହ ମେଡିକାଲ ପରିସରରେ ନୂତନ ଅକ୍ସିଜେନ ପ୍ଲାଣ୍ଟ ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାପ ଅବଶୋଷଣ ପ୍ରଣାଳୀ, ମେଡିକାଲ ଅମ୍ଳଜାନ 250 ଏଲପିଏମ୍ର ଉତ୍ପାଦନ ଓ ବଣ୍ଟନ ବ୍ୟବସ୍ଥା ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଅକ୍ସିଜେନ ପ୍ଲାଣ୍ଟ ପ୍ରତିଷ୍ଠା ପରେ ଡାକ୍ତରଖାନାର ସମସ୍ତ ଶଯ୍ୟା ନିକଟକୁ ପାଇପ୍ ଯୋଗେ ରୋଗୀଙ୍କ ନିକଟରେ ଅମ୍ଳଜାନ ପହଞ୍ଚାଇବାର ବ୍ୟବସ୍ଥା କରାଯିବ ବୋଲି ମେଡିକାଲ ପକ୍ଷରୁ ସୂଚନା ମିଳିଛି।
ଆମର ଭଞ୍ଜନଗର ସବ୍ ହସ୍ପିଟାଲରେ ଫୋର୍ ବେଡେଡ୍ ଡାୟାଲିସିସ୍ ୟୁନିଟ୍ ଉଦ୍ଘାଟନ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏଥିରେ ଆମର ଭଞ୍ଜନଗର ଏରିଆର ଯେଉଁମାନେ କିଡ଼ନୀ ପେସେଣ୍ଟ ଅଛି, ସେମାନେ ବେନିଫିଟେଡ଼ ହେବେ। ଏଠି ଆମର ଡେଲି ପ୍ରାୟ 9 ଜଣ ପେସେଣ୍ଟକୁ ଡାୟାଲିସିସ୍ କରାଯାଇପାରିବ ଏବଂ ଏଥିରେ ଆମେ ଯାହା ଆଶା କରୁଛୁ, ଆମ ଆଖପାଖ ଡିଷ୍ଟ୍ରିକ୍ଟର ଲୋକ ମଧ୍ୟ ଏଥିରେ ବେନିଫିଟେଡ଼ ହେବେ।
ଭଞ୍ଜନଗର ଉପଖଣ୍ଡ ଡାକ୍ତରଖାନା ଏବଂ ଭଞ୍ଜନଗର ତା ଆଖପାଖ ଜିଲ୍ଲାମାନଙ୍କ ପାଇଁ ଗୋଟେ ଶୁଭ ଦିବସ, କାହିଁକି ଆଜି ଆମର ଏକା ଦିନରେ ଦୁଇଟି ପ୍ରୋଜେକ୍ଟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ତା ଭିତରୁ ଗୋଟେ ହେଲା ଡାୟାଲିସିସ୍ ବା ରକ୍ତ ବିଶୁଦ୍ଧିକରଣ ଏବଂ ଦ୍ୱିତୀୟ ହେଉଛି ଅକ୍ସିଜେନ୍ ପ୍ଲାଣ୍ଟ। ଏଇ ଦୁଇଟା ଜିନିଷ ଆମର ଏରିଆରେ ନିହାତି ଭାବେ ଦରକାର ଥିଲା। ଦିନକୁ 9 ଜଣ ରୋଗୀଙ୍କ ଆମେ ମାଗଣାରେ ଡାୟାଲିସିସ୍ କରିପାରିବୁ। 4 ଘଣ୍ଟା ଭିତରେ ଆମର ଗୋଟେ ଗୋଟେ ଡାୟାଲିସିସ୍ ସମ୍ପୂର୍ଣ୍ଣ ହୁଏ।
ଭଞ୍ଜନଗରରୁ ଧବଳେଶ୍ୱର ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।